ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଗୋଟେ ଛୋଟିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏ ଚିଲ୍ଲର ପାର୍ଟିମାନଙ୍କୁ ଦେଖୁଛନ୍ତି ତ, ଭିଡ଼ିଓ କରୁଥିବାର ଦେଖି ସେମାନଙ୍କ ମନ ଭାରି ଖୁସି, କାରଣ ଆଜି ଥିଲା ମୋ ପୁତୁରାର ଜନ୍ମଦିନ ଆଉ ଏ ଡେକୋରେସନ୍ ସବୁ ସେମାନେ କରିଥିଲେ। ଦେଖୁଛନ୍ତି ତ, ଆଜିକାର ସ୍ପେଶାଲ ରୋଷେଇଆ ହେଉଛନ୍ତି ମୋ ଭାତୃଦେବ, କାରଣ ସିଏ ହେଉଛନ୍ତି ଜଣେ ବଡ଼ ରୋଷେଇଆ। ପୁରୀ ପଣ୍ଡା ଭଳିଆ ଦେଖାଯାଉଛନ୍ତି, ଦେଖୁନାହାନ୍ତି। ଆଜି ସବୁ ରୋଷେଇ ସିଏ କରିଥିଲେ। ରୋଷେଇରେ ଆମର ହେଇଥିଲା ପୁରା ବଢ଼ିଆ ବଢ଼ିଆ ଗରମ ଗରମ ପୁରୀ, ତା ସାଙ୍ଗକୁ ବୁଟ ଜାଇ ଆଳୁର ଡାଲମାଟେ, ଆଉ ସବୁ ଭେଜିଟେବୁଲ୍ ପଡ଼ିକି ମିକ୍ସଚର୍ ତରକାରୀଟେ, ଆଉ ଟମାଟୋ ଖଜୁରୀ କୋଳି ଖଟାଟେ। ଏଇସବୁ ଜିନିଷ ପରେ କହିଲେ ଦେଖି ସାଙ୍ଗମାନେ, କାହାର ଆଉ କେକ୍ କଟିଂରେ ଥିବ ମନ? ସମସ୍ତଙ୍କ ମନ ହେଲାଣି ଖାଲି ଛନ ଛନ, କେମିତି ଶୀଘ୍ର ଖାଇବା ଟାଇମ୍ଟା ହେବ, ଖାଇବେ। ତାପରେ ମୁଁ ଯାଇକି କେକ୍ କଟିଂର କାର୍ଯ୍ୟକ୍ରମଟା ଆରମ୍ଭ କରିଦେଇଥିଲି। ଏଇଠି ଆମର ପୁତୁରାର ମାମା ମାନେ ମୋ ଭାଉଜ ଆସିଯାଇଥିଲେ ତାଙ୍କ ପୁଅକୁ କେକ୍ ଟିକେ କଟେଇବା ପାଇଁ। ଛୋଟ ପିଲାଟା ତ, କାଳେ ପାରିବନି, ସେଇଥିପାଇଁ ତା ମା ଧରିକି ଗୋଟେ ଛୁରୀ କେକ୍କୁ ଦେଲେ କଟକ କଟକ କରି କାଟି। ତାପରେ କାଟି ସାରିବା ପରେ ଦେଖୁନାହାନ୍ତି ତାର ଯେଉଁ ହସ, ସମସ୍ତଙ୍କୁ ଦେଖିକି ତା ମନ ଆଜି ପୁରା ଭାରି ଖୁସି। ଜନ୍ମଦିନଟା ତାର ହେଉଛି ପରା। ମୋ ପୁଅର ଏତେ ସବୁ ଦେଖିକି ଆଉ ପେସେନ୍ସ ରହିଲାନି, କେତେବେଳେ କେକ୍ ସିଏ ଦବ ନ ଦବ ବୋଲି ଭାବିକି ନିଜେ ନିଜେ ନେଇକି ତାର କେକ୍ଟା ଖାଇଦେଲା। ତାପରେ ଏଇଠି ତା ଭାଇ ନେଇକି ତାକୁ ଖୁଏଇବ କ'ଣ, ସିଏ ତ ରାଜି ହେଲାନି ଖୁଆଇବା ପାଇଁ। ସେଇଥିପାଇଁ ତା ମାମା ମାନେ ମୋ ପୁଅର ମାଇଁ ତାକୁ ଟିକେ କେକ୍ଟା ଦେଲେ ଖୋଇ। ସବୁ ପରେ ସରିଯାଇଥିଲା ବାର୍ଥଡ଼େ, ଆମେ ପଳେଇ ଆସିଥିଲୁ ଘରକୁ। ରହିଲି, ଜୟ ଜଗନ୍ନାଥ।